କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଇଣ୍ଡିଆନ୍ ଆଇଡଲ୍ 16 ବର୍ତ୍ତମାନ ସରିଛି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ଜ୍ୟୋତିର୍ମୟୀ ନାୟକ ସେ ବର୍ତ୍ତମାନ ବିଜୟ ମୁକୁଟ ପିନ୍ଧି ଓଡ଼ିଶା ଫେରିଛନ୍ତି ଏବଂ ଆଜି ଭଳି ପବିତ୍ର ଦିନରେ ନୀଳାଦ୍ରି ବିଜୟରେ ବିଜୟ ମୁକୁଟ ସହିତ ଇଣ୍ଡିଆନ୍ ଆଇଡଲ୍ର ଟ୍ରଫି ସାଙ୍ଗରେ ନେଇ ଆସିଛନ୍ତି। ଇଏ ପୁରା ମାହୋଲ ବିମାନ ବନ୍ଦର ଆପଣମାନେ ଦେଖୁଥିବେ, ବେଶ ଖୁସି, ବେଶ ଉତ୍ସାହିତ। ତାଙ୍କ ପ୍ରଶଂସକମାନେ ବେଶ ଉତ୍ସାହିତ, ବେଶ ଖୁସି ଅଛନ୍ତି ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ପ୍ରତ୍ୟେକଟି ଓଡ଼ିଆ ତାଙ୍କୁ ଭୋଟ ଦେଇଥିଲେ, ସେମାନେ ମଧ୍ୟ ବହୁତ ଖୁସି, କାରଣ ଏଇଭଳିଆ ଗୋଟିଏ ଷ୍ଟେଜରେ ଓଡ଼ିଶାର ନାଁକୁ ବେଶ ଉପରକୁ ନେଇଛନ୍ତି ଜ୍ୟୋତିର୍ମୟୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତିର୍ମୟୀ, ପ୍ରଥମ ତ ଆପଣଙ୍କୁ କଂଗ୍ରାଚୁଲେସନ। କେମିତି ଲାଗୁଛି ଆଜି ଭଳି ଗୋଟେ ପବିତ୍ର ଦିନରେ ନୀଳାଦ୍ରି ବିଜୟରେ ଆପଣ ଟ୍ରଫି ନେଇ ଓଡ଼ିଶା ଫେରିଛନ୍ତି?
ସେଇଟା ହିଁ ମୋତେ ସବୁବେଳେ ଆଶ୍ଚର୍ଯ୍ୟ ଲାଗେ କି ମୁଁ ରଥଯାତ୍ରା ପୂର୍ବ ଦିନ ଆସିଥିଲି ଆଉ ଆଜି ନୀଳାଦ୍ରି ବିଜେ ଦିନ ହିଁ ମୁଁ ଆସୁଛି ଜଗନ୍ନାଥଙ୍କୁ ଏଇଟା ସମର୍ପଣ କରିବା ପାଇଁକି। ତ ମୋତେ ସବୁବେଳେ ଲାଗେ କି ବୋଧେ I am a blessed child and ତାଙ୍କର ସ୍ପେଶାଲ କିଛି ମୋ ଉପରେ ଅଛି ଆଶୀର୍ବାଦ, ଆଉ ମୁଁ ମାନେ ସେଟା ମୋତେ ବହୁତ ଖୁସି ଲାଗେ। ନହେଲେ ଭାବନ୍ତୁ, ମୋ ଗଳା ଖରାପ ଥିଲା, ବଟ୍ ସେଦିନ ବି ଜଜେସ୍ ମାନଙ୍କ ଏତେ ସାରା ପୋଟେନ୍ସିଆଲ୍ ଦେଖିଥିଲେ ମୋ ଅଡ଼ିସନ୍ ଗୀତରେ ବୋଲିକି ସେ ମୋତେ କହିଥିଲେ କି ଆମେ ଆଉଥରେ ତୁମକୁ ଶୁଣିବାକୁ ଚାହିଁବୁ।
କେତେ ଟଫ୍ ଥିଲା ଏଇ ଜର୍ଣ୍ଣି? କାରଣ ପାଖାପାଖି ଗୋଟେ ବର୍ଷର ଇଏ ଜର୍ଣ୍ଣି ଥିଲା। କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ବହୁତ ଟଫ୍ ଥିଲା, ମାନେ it was a journey of lot of transformation. ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ବି ଥିଲା। ସବୁ ଜିନିଷକୁ ମୁଁ ପାରେଇକି ଶିଖିଲି, ଶିଖିକି ବହୁତ ସାରା ଜିନିଷ ମୁଁ ମୋର ଏକ୍ସପିରିଏନ୍ସେସ୍ ଗ୍ୟାଦର କରିଛି। ତ ସେଇଗୁଡ଼ାକୁ ମୁଁ ଜାଣିଛି ରିଅଲ୍ ଲାଇଫ୍ରେ ବି ତାକୁ କରିବି ଆପ୍ଲାଏ।
ଯେହେତୁ ଆଜି ନୀଳାଦ୍ରି ବିଜୟ ରହିଛି, ମହାପ୍ରଭୁଙ୍କ ପାଇଁ ଦୁଇ ପଦ ଶୁଣିବା ପାଇଁ ଆପଣଙ୍କଠୁ ଦର୍ଶକମାନେ ଚାହିଁବେ। କ'ଣ ଗୋଟିଏ ଦୁଇ ପଦ ଗାଆନ୍ତୁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ, ଟ୍ରଫିଟି କାହାକୁ ଡେଡିକେଟ୍ କରିବେ?
ତାଙ୍କୁ ହିଁ କରିବାକୁ ଚାହିଁବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଟ୍ରଫିଟିକୁ ମହାପ୍ରଭୁଙ୍କୁ ଡେଡିକେଟ୍ କରୁଛନ୍ତି ଏବଂ ଯେହେତୁ ଆଜି ନୀଳାଦ୍ରି ବିଜୟ ରହିଛି, ଆଜି ଭଳି ପବିତ୍ର ଦିନରେ ଏଇ ଟ୍ରଫିଟି ନେଇ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶାର ମାଟିକୁ ଏବଂ ମହାପ୍ରଭୁଙ୍କୁ ଡେଡିକେଟ୍ କରିଛନ୍ତି ଏଇ ଟ୍ରଫିଟି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।